ଟିକେ କୁହନ୍ତୁ।
ଶଙ୍କର ବେହେରା।
ଆଚ୍ଛା, ଆଜି ଘରଟା?
ଜାତି ପାଲ।
ଆଚ୍ଛା, ଆପଣ ଆସିଲେ ଆଜି ଯେଉଁ କଟକ ଜିଲ୍ଲା ମାହାଙ୍ଗା ଉଷୁମା ଗାଁର ଯେଉଁ ଅଛନ୍ତି ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଅନନ୍ତ ଶମ୍ଭୁ ପୀଠ, ଶ୍ରୀ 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 ଅନନ୍ତ ଶମ୍ଭୁ ପୀଠ ଦର୍ଶନ କଲେ। ଏଠି ମାଆଙ୍କର ଦର୍ଶନ ମଧ୍ୟ କଲେ। ଏଠି ଯେଉଁ ମଙ୍ଗଳା ଶାରଳା ଅଛନ୍ତି ଏବଂ ମହାକାଳୀ ଅଛନ୍ତି, ତାଙ୍କ ଦର୍ଶନ କଲେ। କେମିତି କ'ଣ ଅନୁଭବ କଲେ?
ଅନୁଭବ କଲେ ମୋ ଦେହ ହାତ କାହିଁକି ଯେମିତି ଏରକମ ହେଲା, ବାସନା ଗୋଟେ ଆସିଲା। ମୋତେ ଯେମିତି ଜାଣିହେଲା ସମ୍ପୂର୍ଣ୍ଣ ଏଠି ଠାକୁର ଅଛନ୍ତି।
ହୁଁ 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 ଏ ମାଆଙ୍କ ପାଖରେ?
ମାଆଙ୍କ ପାଖରେ।
କେଉଁ କେଉଁ ଶକ୍ତି ଅଛି ବୋଲି ଜଣାପଡ଼ିଲା କିଛି?
ହଁ, ଶକ୍ତି ମାନେ ସମ୍ପୂର୍ଣ୍ଣ ଶକ୍ତି ଠାକୁରଙ୍କର ଅଛି।
ଅଛି?
ହଁ।
ଆଚ୍ଛା, କେଇଟି ଶକ୍ତି ବୋଲି ଜଣାପଡ଼ିଲା?
ଶକ୍ତି ମୋତେ ତିନୋଟି କ'ଣ ଶକ୍ତି ଜଣାପଡ଼ୁଛି।
ତିନୋଟି ଶକ୍ତି?
ହଁ।
ଆଚ୍ଛା, କେଉଁ କେଉଁ ଶକ୍ତି ବୋଲି?
ଆମର ମାଆଙ୍କର ମଙ୍ଗଳା ଆଉ ଆମର ମହାପୁରୁଷ ଯେଉଁ ଅଛନ୍ତି ଶାରଳା।
ଶାରଳା। ଶାରଳା ଆଉ ସାହାଡ଼ା ଯେଉଁ।
ଶାରଳା। ହଁ।
ଆଉ ମହାକାଳୀ ଯେଉଁ।
କାଳୀ। ମହାକାଳୀ।
ଆଚ୍ଛା, ତିନିଟି ଶକ୍ତି ବୋଲି ଲାଗିଲା।
ହଁ।
ଆଚ୍ଛା, ଯେତେବେଳେ ଆପଣ ଅନନ୍ତ ଶମ୍ଭୁ ପୀଠକୁ ଯାଇ ଦର୍ଶନ କଲେ, କେମିତି କ'ଣ ଅନୁଭବ ହେଲା?
ମୋତେ ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା? କ'ଣ ସେଠି ଯାଇ ଗଲା ପରେ?
ବହୁତ ଭଲ ବହୁତ ଭଲ ଲାଗିଲା। ମୁଁ ଜାଣିପାରିଲି ଯେ ପ୍ରକୃତ ଏଠି ଠାକୁର ଅଛନ୍ତି।
କେଉଁ ମାନେ ଠାକୁର ଅଛନ୍ତି ବୋଲି?
ମା ଶାରଳା ଆଉ ଅନନ୍ତ ଆମର।
ଅନନ୍ତ ଶମ୍ଭୁ ବି ଅଛନ୍ତି ସେଠି?
ସବୁ ଅଛନ୍ତି।
ଆଚ୍ଛା, ସେଠି ସର୍ପର କିଛି ଦୃଶ୍ୟମାନ?
ହଁ, ସର୍ପର ମାନେ ସେ ଜାଣିପାରୁଛି ସେଠି ମୁଁ ଯେ ସର୍ପର ଅବଶ୍ୟ ମୁଁ ଦେଖିନି। ସର୍ପର ବାସନା ମୋତେ ଜାଣିପାରୁଛି।
ସେଠି ଅନନ୍ତ ଶମ୍ଭୁ ପୀଠରେ? ଆଚ୍ଛା, ସେଠି ଆଉ କେଉଁ ଦେବାଦେବୀ ଅଛନ୍ତି ନା ଖାଲି ସେତିକି?
ଏତିକି ତ ଦେଖିପାରିଲି ଆଉ।
ଦେଖିପାରିଲେ?
ହଁ।
ସେଠି ଯେଉଁ ତା ଚାରିପାର୍ଶ୍ୱ ବୁଲିଲେ, ପୀଠର ଚାରିପାର୍ଶ୍ୱ ପରିଦର୍ଶନ କଲେ, କେମିତି କ'ଣ?
ବହୁତ ଭଲ ଲାଗିଲା। ସବୁ ଆମର ନୂଆ ନୂଆ ସବୁ ଗଛ, ଯେଉଁ ଗଛର ଯେଉଁ ବା ଠାକୁରଙ୍କର ଦରକାର, ସବୁ ଗଛ।
ମାନେ ଯେଉଁ ବେଲ, ବରୁଣ?
ବେଲ, ବରୁଣ, ଶାରଳା ସବୁ ବାହାରିଛି।
ଲିମ୍ବ?
ହଁ, ନିମ୍ବ।
ବଟ ବୃକ୍ଷ?
ବଟ ବୃକ୍ଷ ସବୁ।
ଏସବୁ ବୃକ୍ଷ ସେଇ ହୁଙ୍କା ମୂଳରୁ ବାହାରିଛି?
ହୁଙ୍କା ମୂଳରୁ ସବୁ ବାହାରିଛି।
ଛାଁ ଛାଁ, ଏଇଟା ଆଶ୍ଚର୍ଯ୍ୟ ଆଉ ଅଲୌକିକ।
ହଁ।
ଆଚ୍ଛା, ଏଇ ଯେଉଁ ଦୃଶ୍ୟ କେବେ କେଉଁଠି ଦେଖିନଥିଲେ?
ନାଇଁ।
ଏ କେବେ ବି କେଉଁଦିନ ଆସିନଥିଲେ?
ନାଇଁ, ଆସିନଥିଲି, ଫାଷ୍ଟ ଆସି ଦେଖିଲି।
ଆଜି କ'ଣ କେମିତି କ'ଣ ମନ ହେଲା?
ମୁଁ ଯାଉଥିଲି କ'ଣ ଫେରି ଆସିଲି, ଫେରି ଆସିକି ଛାଁ ପ୍ରଭୁ କ'ଣ ଫେରି ଆସିଲି, ଫେରି ଆସିକି ଦେଖିଲା ବେଳକୁ ଏଇଭଳିଆ କାହିଁ ଲାଗିଲା ମୋତେ, ଆଉ ଶକ୍ତି ଲାଗୁଛି ଜାଣିପାରୁଛି।
ଛାଁ ପ୍ରଭୁ କ'ଣ? ଆଚ୍ଛା, ଆପଣଙ୍କ ସେଠି ଗଲାବେଳେ ଶିହରଣ ହେଲା ବଡ଼ିର?
ହଁ, ବଡ଼ିର ଯେମିତି ରୁମ ଟାଙ୍କୁରି ଉଠିଲା ଆଉ।
ସମ୍ପୂର୍ଣ୍ଣ?
ହଁ।
ସେ କ'ଣ ଅନୁଭବ କରୁଛନ୍ତି ସେଠି?
ଅନୁଭବ ଜାଣିଲେ ଯେ ପ୍ରକୃତ ଏଠି ଠାକୁର ଅଛନ୍ତି।
ଆଚ୍ଛା, ଏଇ ମାଆଙ୍କ ପୀଠରେ ଏଠି ଠିଆ ହେଇଛନ୍ତି, ମାଆଙ୍କର କ'ଣ ଏଠି ଆସିଲା ପରେ କ'ଣ ଅନୁଭବ କଲେ?
ବାସନା ବାହାରୁଛି ଗୋଟା।
କେଉଁ ଭଳି ବାସନା ଆସୁଛି?
ଆମର ଯେମିତି ଇଏ ବାସନା ଆଉ।
କର୍ପୂର ଆଳତି।
କର୍ପୂର ଆଳତି ବାସନା ହଁ।
ଆସିଲା? ଆଉ ଏଠି ମାଆଙ୍କର ଯେତେ ଲାଗିଲା, ନିଶ୍ଚିନ୍ତ ଏଠି ମା ବି ବିରାଜମାନ ଅଛନ୍ତି।
ମା ଆମର ଏଠି ଅଛନ୍ତି।
କେବେ ବି ଆସିନଥିଲେ, ପ୍ରଥମ କରି ଆସି?
ନାଇଁ, ପ୍ରଥମ ଆଜି ଆସିଲି।
ଆଚ୍ଛା, କେମିତି କ'ଣ ଏଥର କ'ଣ ମାଆଙ୍କ ପାଇଁ ପ୍ରତିଦିନ ନା କେବେ କେବେ ଆସିବେ?
ଠାକୁରଙ୍କ ଯେତେବେଳେ ତା ଶକ୍ତି ମନ ହବ ଆସି ପହଞ୍ଚିବି ଆଉ।
ସେ ଦୟାକରି ସେତେବେଳେ ଡାକିବେ?
ହଁ।
ମାନେ ଏଇ ଘଟଣା କେବେ ବି ଆପଣ ଜାଣିନଥିଲେ?
ନାଇଁ, ଆସି ଫାଷ୍ଟ।
ଆଚ୍ଛା, ନିଶ୍ଚିନ୍ତ ଏଠି କିଛି ଲୀଳା ଅଛି।
ହଁ, ଲୀଳା ଅଛି, ମହିମା ଅଛି ତାଙ୍କର।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।